ଆହା ଶୁଣ ହୋ ସୁଜନେ। ହଁ, ଆଉ ଗୋଟେ କଥା ନନା, କଣ ଜାଣିଛ?
କଣ?
ଆମେ ଚାକିରି ବାକିରି କଲେନି, ଚାଷବାସ ବି କଲେନି,
ହଁ, କୋଉ ପାଠ ସାଠ ପଢିଥିଲେ ଆମର ଚାକିରି ବାକିରି ହେଇଥାନ୍ତା?
କଣ କରିଥାନ୍ତେ?
ଏ କୌଳିକ ବୃତ୍ତି ତ ଚକୁଳିଆ।
ତାପରେ ଆଉ ଗୋଟେ କଥା, କେତେ ନଦ ନଦୀ ପାହାଡ଼ ଜଙ୍ଗଲ ମୁଲକ ବୁଲି ବୁଲି କେତେ ଲୋକଙ୍କ ସାଙ୍ଗରେ କଥା ହେଇ ଯାହା ହଉ ଏ ଜୀବନ କାଟିଦବା।
ହଁ, ଓହୋ, ଜୀବନ ଧନ୍ୟ ହେଇଗଲା ନନା ଆମର।
ଆଚ୍ଛା, ଇଏ ଅଞ୍ଚଳ କଣ ଜାଣିଛ ନା?
କଣ ହଉ,
ହଁ, ଶୁଣ, ଗୀତରେ ଆରମ୍ଭ କରିଦବା। ଆହା ମଲ୍ଲିକେତକୀ ମାଳତୀ ମନ୍ଦାର ଟଗର,
ପହଞ୍ଚିଲେ ନନା ଗଡ଼ ବଳଭଦ୍ରପୁର।
ଚିଲିକା ଅଞ୍ଚଳ ଏହା ଦୟା ନଦୀ କୂଳ,
କାଉଁଳିଆ ପାଗ ନନା ଚାଲେ ଚଞ୍ଚଳ, ନନା ଚାଲେ ଚଞ୍ଚଳ।
ଚଳନନା ଚାଲେ ଚଞ୍ଚଳ, ଦୂର ତାଳବଣ ପାଖେ ମାମୁଁ ଘର ଗାଁ,
ନଈରେ ଟିଗା ଧଉଛି ମାମୁଁ ଘର ମା।
ଆହା ତାଳ ଭେଡ଼ିରେ ରହୁଛି ନାଙ୍ଗୁରିଆ ଭୂତ,
ଭୂତକୁ ବାନ୍ଧିବା ନନା ଆଣିଥା ଜୋତ, ଆଣିଥା ଜୋତ ନନା, ଭୂତକୁ ବାନ୍ଧିଆ।
ଜୋତ ନନା ଆଣିଥା ଜୋତ। ହରି ବୋଲ। ହଁ, ବାନ୍ଧିଆ ଛାଡ଼ିଆନି।
ବାମୁଣ ପୁଅ 6 ସରି ପଇତା ଏ ଭିଡିବା ଏଇଥିରେ।
ହଁ ହଁ, ବ୍ରହ୍ମ ମନ୍ତ୍ର ଇଚ୍ଛା, ବ୍ରହ୍ମ ମନ୍ତ୍ର ଗାଇ ଦେହ କିଳି ଭୂତ ଦେଖିଆ କଣ କରିବ।
ହଁ ହଁ, ଏ ନନା, ତମକୁ ବା ଖାଲି ଗୋଟେ ଦିନ ଭୂତ ଆଉଁରିଆ ଛାଟିଲା,
ହଁ, କହନା କହନା ନନା, ସକାଳୁ ଫେରୁଛି, କହିବି ଶୁଣିବ, ଧୈର୍ଯ୍ୟ ରହିବ?
କଣ ହେଲା ନନା? ହଁ, କହିଲ ଦେଖିଆ। ହେ ରହିବ ନାହିଁ କରିବ।
ଶନିବାର ସକାଳୁଆ ସ୍କୁଲ ମାମୁଁ ଘର ଗାଁରୁ ଫେରିଲି।
ହଁ ହଁ
ମା କହିଲା ଏତେ ସକାଳୁ କାହିଁ ଯାଉଛୁ? ମୁଁ କହିଲି ବୋଉ ବାଡ଼େଇବ ସକାଳୁଆ ସ୍କୁଲ।
ହଁ
ଯାଇଛି ତ ନନା, ଆଉ ବିଲମା ଭେଡ଼ା ଡେଇଁଲି, ଘାଇ ପଇଲା, ଘାଇ ବାଁ ପଟେ ଗଲେ ସମାଗଳ ଗାଁ। ମୋତେ ଆଉ ବାଁ ପଟ ଦେଖାଦେଲାନି, ମୁଁ ସେ ମାଡ଼ି ପକେଇଲି କୋଉଟା କି ବୁଦା ସେଟା, ବୁଦା ମାଡ଼ି ପକେଇଲି, ମୋତେ ଆଉରିଆ ଛାଟି ନେଇଗଲା।
ହଁ,
ଯାଇ ପାନପଲ୍ଲୀ ଗହୀର ତାଳ ଭେଡ଼ି ଦେଖାଗଲାଣି।
ଆଚ୍ଛା
ତାଳ ଭେଡ଼ି ପାଖକୁ ଯାଇଥିଲେ ଭୂତ ତ ମାଡ଼ି ଦେଇଥାନ୍ତା ନାଙ୍ଗୁରିଆ ଭୂତ।
ନନା ବଞ୍ଚିଗଲ ନନା।
ଆଉ ବଞ୍ଚିଗଲି। ହେଇତି କୁହୁଡ଼ି ଚାରିପକ ଘେରିଗଲା, ଏଡ଼େ ଏଡ଼େ ବଡ଼ ଶୂଳା, ପଛ ପଟୁ ବିଲୁଆ କୁକୁରଙ୍କର ବିକଟାଳ ରଡି,
ହଁ ହଁ, ଆଚ୍ଛା। ହେ ନନା, ତମେ ତ ଡର ମାଡ଼ିବ ତମେ ଯେମିତି କହୁଛ।
ବିକଟାଳ ରଡି ଯେତିକି ଯେତିକି ହଉଥାଏ ମୁଁ ଆଗକୁ ଆଗକୁ ସେତିକି ମାଡ଼ି ଯାଉଥାଏ। ଝାପ୍ସା ହେଇ 4-6 ଜଣ ଲୋକ କିଏ ଗଲେ, ମୁଁ ତାକୁ ଆଉ ଦେଖିପାଇଲିନି, ଚିହ୍ନି ପାଇଲିନି।
ହଁ ହଁ
ଗୋଟା ବାଉଁଶ କାନ୍ଧେଇ ଗୋଟା ବୁଢ଼ା ଆଇଲା, ମତେ ପଚାରିଲା ନା କ'ଣ, ବାପା ନା କ'ଣ?
ହଁ
କହିଲି ଭଗବାନ ପଣ୍ଡା।
ହଁ
ମତେ ନେଇ ଘୋଡ଼ା ମରା ବାଙ୍କ କତିରେ ଛାଡ଼ିଲା। ତାପରେ କହିଲା ଦେଖାଯାଉଛି ରାସ୍ତା?
ହଁ,
ମୁଁ କହିଲି ହଁ। ତାପରେ ରାସ୍ତା ଦେଖାଗଲା।
ହେ ନନା, ଭଗବାନ ବଡ଼ ଲୋକ ନନା, ବଞ୍ଚେଇ ଦେଲେ ତମକୁ।
ହଁ, ଓହୋ, ବଞ୍ଚିଗଲି।
ଓହୋ ହୋ ହୋ, ଚାଲ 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 ନନା, ଚାଲ ଚାଲ।
ନା, ଏ କେ ମୁଲକ କେତେ ସୁନ୍ଦର।
ହଁ, ଭାରି ବଢିଆ ମୁଲକ ନନା।
ହଁ, ନଦୀରେ ଡଙ୍ଗା ଚାଲିଛି, ଜାଲ ପଡୁଛି, ମାଛ ଧରା ହଉଛି।
ଚାଲିଛି ପଡୁଛି ନନା। ଇଏ ଗାଁରେ କେତେ ବୃତ୍ତିର ଲୋକ ଥିବେ।
ହଁ ହଁ ହଁ, ଭାରି ବଢିଆ ଗାଁ ହେଇଛି।
ଭାରି ଜଗନ୍ନାଥଙ୍କ ମୁଲକ ନନା। ପୁରୀ ଜିଲ୍ଲା ଚିଲିକା ପାଖ ଅଞ୍ଚଳ।
ହଁ, ଦାନ ବି ମିଳିବ।
ହଁ, ଦୟା ନଦୀ କୂଳ ନନା, ଦୟା ନଦୀ କୂଳ, ଭାରି ଦୟାବନ୍ତ ଲୋକ।
ହଁ, ଆହା ଡଙ୍ଗା ଦେଖିଲୁ ରେ ନନା, ଦେଖିଲୁ ଲଞ୍ଚ,
ଏ ନଈ ଧାରେ ଧାରେ ନନା ବୁଦାହର କଞ୍ଚ,
ଆହା ନାଗଦଳ ମେଞ୍ଚା ମେଞ୍ଚା ଫୁଲ ଫୁଟି ଅଛି,
ଦାନ ମିଳିବରେ କିଛି ଆଶା ମୁଁ କରିଛି ନନା, ଆଶା ମୁଁ କରିଛି।
ଚିନନା ଆଶା ମୁଁ କରିଛି। ଚାଲ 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 ଚାଲ, ହରି ବୋଲ ହରି ବୋଲ।
ଆହା
ଇରେ ନନା, ଇଏ କଣ ବାଜା ବାଜୁଛି?
ଆହା ନନା, ବାଜା ବାଜୁଛି ହେଇଠି ନନା, ମଝିରେ ସେ ଗୋଟେ କଣ ନୂଆ ବାଜା।
ଇରେ ଖଣ୍ଡା ଖରପର ଧରା ହେଇଛି, ଯା ନା, ଆ ପଳେଇଆ ପଳେଇଆ।
ଏ ଯିବାନି, ଯିବା ନା, ଦେଖିଆ ରୁହ। ତାଙ୍କର ଖଣ୍ଡାକୁ ଆମର ଛତା, ଡରୁଛ କାଇଁ? ଚାଲ ଚାଲ।
ହଁ, ତାଙ୍କର ଖଣ୍ଡାକୁ ଆମର ଛତା। କଣ ହେଇଛି କି?
ଆହା
ହଁ,
ହେ ନନା, ଏ ବାବା,
ଇରେ ଆହା, ଇରେ ପଳେଇଆ ଇରେ ପଳେଇଆ,
ହେ ହେ ଦେଖିକି ବାଜିବ, ଦେଖିକି।
ଇରେ ଧୂଳି ଉଡ଼ିଲା।
ବୁଲେଇଲ ନନା, ବୁଲେଇଲ, ଏମିତି ବୁଲେଇଲ।
ହଁ, ବୁଲା।
ଠିକ, ହଁ ବୁଲା, ହଁ ହଁ ହଁ।
ଲଗା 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 ଲଗା।
ଆ ଆ ଇଲୋ ବାପା, ବାଡ଼ି ଭାଙ୍ଗିଲା ନନା।
ବାଡ଼ି ଭାଙ୍ଗିଲା।
ରହିଯା ରହିଯା ରହିଯା, ଆଉ ନାହିଁ, ବନ୍ଦ ବନ୍ଦ କର।
ରହିଯା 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 ରହିଯା। ହେଇ ଏଇଠି ଏଇଠିକି ଆସ।
ଇଏ କି ଲୋକ, ବୋଲ ମାନୁନାହାନ୍ତି
ହେ ଆଇଲ ଆଇଲ, ହେ ଆସ ଆସ, ଏଇଠିକି ଆସ, ପାଖକୁ ଆସ।
ଭାଇମାନେ।
ହେଇ ଆଚ୍ଛା, ତେମେ ଆଉ ରଖିଥିଲ
ଆଇଲା, ଲାଗି ଆସ, ଲାଗି ଆସ ପାଖକୁ। ସଂସାର ଉଚ୍ଛନ୍ନ ହେଇଥାନ୍ତା
ଓଇଟା ସଂସାର ଉଛନ ହେଇଥାନ୍ତା।
ଆମ ଦି ନନାଙ୍କର।
ଇରେ କଥା ମାନୁ ନା, ବାଡ଼ିଆ ପିଟା ହେଇଗଲା।
ଆଉ
ପାଇକ ମାନଙ୍କର ଏଇଟା ପରମ୍ପରା।
ଇ ଲୋ ବୋପାଲ,
ଆମ ବ୍ରିଟିଶ ଅମଳରୁ ଆମେ ଲଢେଇ କରି ଆମେ ପରମ୍ପରାଟାକୁ ଆମେ ବଜାଇ ରଖିଛୁ।
ଇରେ ତମେ ଯଦି ଲଢେଇ କରୁଛ, ଓଇଛା ଖଣ୍ଡା ବୁଲଉ ବୁଲଉ ଯଦି ଆମ ଦି ନନାଙ୍କ ଭିତରୁ କାହା ଦେହରେ ବାଜିଥାନ୍ତା,
ହଁ ବାଜି ଯାଇଥାନ୍ତା।
ନାଇଁ ନା, ଆପଣ ନିର୍ବାଚନ ଏଇଟା ଆମର ଶାରୀରିକ କୁସ୍ତି ଆଜ୍ଞା।
ସବୁ ଯାଇକି ଗାଁରେ ପେଣ୍ଟ ବଟମ ହେଇଥାନ୍ତା।
ଇରେ ଆମ ଠେଇ ନାହିଁ, ତମ ଠେଇ ନହୁନୁଆଣ ହେଇଯାଇଥାନ୍ତା।
ନାଇଁ ନାଇଁ ନା, ଆପଣଙ୍କର କିଛି ନଥାନ୍ତା। ଆମର ଏଇଟା ଶାରୀରିକ
ଆଚ୍ଛା ହଉ।
ଏ ନନା,
କୁସ୍ତିର ଆମର ମାନେ ଅଭ୍ୟାସ
ହଁ
ଗଗନ ବାରିକର ଗୋଟେ ଗଞ୍ଜା ଥିଲା।
ହଁ,
ଆଜ୍ଞା।
ସେ ଗଞ୍ଜା କୁକୁଡ଼ା ଯେନ୍ ଦେଖାଯାଏ, ଏ ଭାଇ ସେନ୍ ଦେଖାଯାଉଛି।
ତାକୁ କହନ୍ତି ଝାଟି ଝାଟି ଗଞ୍ଜା, ଝାଟି ଗଞ୍ଜା, ଝାଟି ଗଞ୍ଜା।
ହଁ, ଏ ଝାଡି ଗଞ୍ଜା,
ଭାଇ ନା କଣ?
ନା, ଜଟାଧାରୀ। I am Debraj Palta Singh.
ବୋପାଲ ବୀର ଦର୍ପରେ କହୁଛନ୍ତି ଜଟାଧାରୀ।
ଜଟାଧାରୀ ଦେବରାଜ ପାଲଟା ସିଂ।
ବୟସ କେତେ?
ବୟସ 32, 32।
ନନା, ଏ ଚୁଟି କେମିତି କଟା ହେଇଥିବ କହିଲ? କେମିତି କଟା ହେଇଥିବ?
ଏଇଟା ଥାଳି ପଛପଟେ ଥାଳି ପକେଇ କାଟି ଦେଇଥିଲେ।
କଂସା ଗୋଟା କିଏ ପକେଇ ଦେଇଛନ୍ତି।
ନାଇଁ ସାର୍, ଏ କଂସା ନୁହେଁ ଆଜ୍ଞା, ମୋର cutting. I am dancer with Paika Paika.
fighter fighter.
ଭାଇ ଇଂଲିଶ ବି କହୁଛି, ଭଲ କହୁଛି ଇଂଲିଶ।
ଆଚ୍ଛା ଆଚ୍ଛା, ବୟସ କେତେ?
32।
ବାହା ସାହା ହେଲଣି ନା ନାଇଁ?
No no.
ଆଚ୍ଛା, କେତେ ବର୍ଷ ହେଲାଣି ଏ ପାଇକା ଆଖଡ଼ା ଶିଖିଲଣି?
ନୋ ନୋ।
ଆଜ୍ଞା, ପାଇକା ଖେଳ ମୋ 8 ବର୍ଷ କାଳ ମୁଁ ଶିଖି ଆଇଛି। ବର୍ତ୍ତମାନ ମୁଁ 32 ହେଲାଣି, ଆଉ ଯାହା ହେଇଥିବେ ଆଉ।
ଆଚ୍ଛା, ଏ ପାଇକ ଖେଳିକୁ ନେଇ କୋଉଠି କୋଉଠି ଖେଳିକିରି ଆଇଛ?
ଆଜ୍ଞା, ଓଡ଼ିଶାର ବହୁ ଜାଗାରେ, ଆମର ଭୁବନେଶ୍ୱର ବହୁତ ଜାଗାରେ ଆମେ ଏଇ ପାଇକ ସଂଗ୍ରାମ ଖେଳିବାକୁ ଯାଇଛୁ। ସେଥିରେ ବି ଆଜ୍ଞା ସାର୍ଟିଫିକେଟ୍ ବି ହାସଲ କରିଛୁ।
ଗୁରୁ କିଏ?
ମୋ ଗୁରୁ ହେଇଠି ମୋ ସାମ୍ନାରେ ଏଇଠି ଠିଆ ହେଇଛନ୍ତି। ଆଉ ଗୋଟେ ଗୁରୁ ଗୋବିନ୍ଦ ବାରିକ ଆଜ୍ଞା, ସେ
ଆହା,
ଆଚ୍ଛା, ଗୁରୁଙ୍କୁ ଟିକେ ଦବା, ଗୁରୁଙ୍କୁ ଟିକେ ଦବା।
ଏକ୍ସପାୟାର କରିଗଲେଣି ଆଜ୍ଞା।
ଗୁରୁଙ୍କୁ ଟିକେ ଦବା ଯେ।
ଆଜ୍ଞା।
ନନା, ଏଇ ଭାଇ ସାଙ୍ଗରେ ଖାଲି ଆଉ ପଦେ କଥା ମୁଁ ପଚାରିବି ଏଇ ଭାଇକି।
ହଁ ହଁ ହଉ ହଉ।
ଆଚ୍ଛା ଭାଇ, ଯେତେବେଳେ ବର ହେଇ ବାହା ହେଇକି ଯାଇଥିଲ,
ନାଇଁ ଆଜ୍ଞା, ମୁଁ ବାହା ହେବାକୁ ଯାଇନି।
ଏଯାଏଁ ଯାଇନ?
ନାଇଁ ଆଜ୍ଞା, ଆଗକୁ ଯିବାକୁ ଅଛି ଆଜ୍ଞା।
ଆଉ ଯଦି ଯିବ, ଏଇ ଚୁଟି କେରାକ ନେଇକି ଯିବ, ଶାଶୁ ବୁଢୀ ଦେଖିବ।
ଆଜ୍ଞା
ଶାଶୁ କହିବ ମୋ ଜୋଇଁର କିଛି ଥାଉ କି ନଥାଉ, ଯୋଉ ଚୁଟି କେରାକ ଅଛି ଏ ଦୁନିଆରେ କାହାର ନାହିଁ।
ଝାଟି ଝାଟି ଦଣ୍ଡା
ଆଜ୍ଞା ଆଜ୍ଞା।
କାହାର ନାହିଁ।
ଆପଣଙ୍କ ଗୁରୁଙ୍କୁ ଦିଅନ୍ତୁ, ଟିକେ କଥା ହବା।
ହଁ, ଗୁରୁ ମହାଶୟ କହିବେ ଆପଣଙ୍କ ନାଁ କଣ,
ମୋ ନାଁ ପ୍ରଭାକର ପାଲଟା ସିଂ।
ବୟସ କେତେ ହେଲାଣି, ଆପଣଙ୍କ ଗୁରୁ କିଏ ଥିଲା ପ୍ରଥମେ କୁହନ୍ତୁ।
55। ପ୍ରଥମେ ଆସି ଗୋବିନ୍ଦ ବାରିକ।
ସିଏ ନାହାନ୍ତି
ସିଏ ଆଉ ନାହାନ୍ତି, କିନ୍ତୁ ସମସ୍ତଙ୍କୁ ଶିଖେଇଲେ।
ନାଇଁ। ଆଜ୍ଞା।
ଆଚ୍ଛା, ଏ ନିଶଟା କେତେ ବର୍ଷ ହେଲା ରଖିଲି?
ନିଶ ରହିଲାଣି 22 ବର୍ଷ।
22 ବର୍ଷର ନିଶ।
ଆଜ୍ଞା। କହିଲେ ସେ ନିଶ ନା କଲିକତି ଦଳ ଚେର ଲଗେଇ।
ନାଇଁ, ନିଶ।
ଏ ନିଶକୁ ଦେଖି ନୂଆ ବୋଉ ଭାରି ଭଲ ପାଉଥିବେ।
ହଁ।
ହଁ, ଭାରି ଖୁସି ଘରେ ନିଶ ପାଇଁ।
ଯାହା ହଉ ଝୋଟ ପୁଳାଇ କରିଛ
ହଁ,
ହେ ନନା, ହଉ ଆଜ୍ଞା, ଇଏ ବୟସରେ ଏତେ ଶାରୀରିକ ପରିଶ୍ରମ କଲା ବେଳେ କଷ୍ଟ ହଉନି?
ପାଇକ ଭଳିଆ
କଷ୍ଟ ନାହିଁ।
ଅଭ୍ୟାସ।
କେତେ ଦିନ ଅଭ୍ୟାସ କରିଛ ଆକୁ?
ଆକୁ ହେଲା 30 ବର୍ଷ।
ନନା ଆଉ ଗୋଟେ କଥା, ଅଭ୍ୟାସ କଲା ବେଳେ କଣ ଖାନା ପିନାର ତରିକା କଣ ଥିଲା ସେତେବେଳେ?
ସେତେବେଳେ ବିରି ଚାଉଳ।
ଏଇଆ ଖାଇବ ଖାଲି, ଖାଇଲେ ବଳ ହବ, ବଳ ହବ।
ଏଇଆ ଖାଇବ, ଅଭ୍ୟାସ କରିବ।
ହଁ ହଁ।
ଆହା, ହଁ,
ଏ ନନା, ଜାଣିଛ ଏପଟ ଅଞ୍ଚଳରେ ପାଇକା ଆଖଡ଼ା କାହିଁକି ପ୍ରସିଦ୍ଧ?
କାଇଁ?
ପୁରୀ ହେଲା ଗଜପତିଙ୍କ ଜାଗା, ଖୋର୍ଦ୍ଧାରେ ରହିଲେ ଗଜପତି ମହାରାଜା।
ଆଚ୍ଛା, ହଁ ହଁ,
ଚାରିପଟେ ସୁରକ୍ଷା ଦେଲେ ଏ ପାଇକ ଭାଇମାନେ, ବୁଝିଲ?
ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
100 ଘୋଡ଼ା 100 ହାତୀ, ସେ ପାଖେ ଦେଖ ଗୋଟାଏ ଛତି, ଛତି ତଳେ ତଳେ କିଏ ଲୋ?
ଛତି
ନା ଗଜପତି ରଜା ଯିଏ ଲୋ।
ପତି। ଆଚ୍ଛା ଆଚ୍ଛା,
ଏକା ଗଜପତିଙ୍କ ଗୋଟିଏ ଛତି 100 ଶତ୍ରୁଙ୍କୁ ମାରିଦଉଥିଲା।
ହଁ, ମାରିଦଉ
ଆଉ ଗଜପତିଙ୍କ ବଳ ହଉଛନ୍ତି ଏଇମାନେ, ଆଙ୍କରି ପୂର୍ବ ବଂଶଧର।
ଏଇମାନେ ସବୁ। ଆଚ୍ଛା, ଆଉ ଏ ଭାଇ ଟିକେ ଦବା। ଭାଇ ଡେଙ୍ଗା ଚଉଡ଼ା, କିନ୍ତୁ ଆମେ ଦେଖୁଥିଲୁ ଦିନ ନା ଖେଳିଲା ବେଳେ ଭାରି ଚତୁରତାର ସହ ଖେଳୁଥିଲ, ଗୁରୁଙ୍କ ସହିତ ବି ଖେଳୁଥିଲ।
ଓ ଏ ନନା, ଆଚ୍ଛା ଭାଇ, ନା କଣ?
ଆଜ୍ଞା।
ମନୋରଞ୍ଜନ, ପଶ୍ଚିମ କବାଟ।
ମନୋରଞ୍ଜନ, ପଶ୍ଚିମ କବାଟ।
ଆଜ୍ଞା।
ନନା, ପଶ୍ଚିମ କବାଟ ଇଏ
କଣ ଭାଇ, ଆମ ସାଙ୍ଗରେ ଖେଳୁଛ ନା କଣ?
ଖେଳୁନୁ।
ପଶ୍ଚିମ କବାଟ,
ପଶ୍ଚିମ କବାଟ।
କବାଟ, ଦକ୍ଷିଣ ଝରକା, ଏରୁଣ୍ଡି ବନ୍ଧ।
ଦକ୍ଷିଣ କବାଟ, କବାଟ କଣ, ଝରକା କଣ ଖେଳୁଛ ଆମ ସାଙ୍ଗରେ ନା
ଆଉ ପୂର୍ବ, ଉତ୍ତର, ଦକ୍ଷିଣ ନାହାନ୍ତି?
ଉତ୍ତର ନାହାନ୍ତି।
କଣ? କଣ ଆଉ ଥରେ କହିଲ ନା
ଚାରି ଜଣ
ମନୋରଞ୍ଜନ, ପଶ୍ଚିମ କବାଟ।
ନନା, ମୋ କାନ ଉଠିଲା ଦିନ ମୁଁ ଶୁଣିନି।
ଆଉ ଶତ୍ରୁ ମାଡ଼ିବେନି ଆଜ୍ଞା ନନା।
ମାଡ଼ିବେନି ନନା?
ନା।
ସତରେ ଏ ପାଇକ ମାନେ
ବୟସ?
ବୟସ
ଯୋଉ ଦିଗରେ ରହୁଥିଲେ ଗଜପତିଙ୍କର, ଧର ପଶ୍ଚିମରେ ଇଏ ସୁରକ୍ଷା ଦେଲେ, ଇଏ ହେଲେ ପଶ୍ଚିମ କବାଟ।
ହଁ ହଁ ହଁ, ସେପଟରେ କିଏ ଅଛି?
ଇଏ ଉତ୍ତରରେ ଦେଲେ ସୁରକ୍ଷା, ସିଏ ହେଲେ ଉତ୍ତର କବାଟ।
ଆଚ୍ଛା ଆଚ୍ଛା, ଏଇଆ।
ଆଚ୍ଛା ଭାଇ, ଏ ଅଭ୍ୟାସ କେତେ ବର୍ଷ ହେଲା କଲଣି?
ଆଜ୍ଞା 20 ବର୍ଷ ହେଲା।
ଆଜି ବି ସବୁଦିନ ଅଭ୍ୟାସ କରୁଛନ୍ତି?
ଆଜ୍ଞା ଆଜ୍ଞା।
ହେ ନନା, ଛତା ଧରିବା ଲୋକ, ତାକୁ କଣ ଧରିଛ ନନା?
ବୟସ କେତେ ହେଲାଣି?
42।
42 ବର୍ଷ। କଣ
କଥାବାର୍ତ୍ତା ହୁଅ ତମେ।
ଘରେ କିଏ କିଏ ରହନ୍ତି?
ଘରେ ତିନି ମା ବୁଢ଼ୀଟି ଅଛି, ବଡ଼ ଭାଇ ଅଛନ୍ତି, ଆଉ ମୁଁ ମଝିଆ, ଗୋଟେ ସାନ ଭାଇ ଅଛି।
ଆଚ୍ଛା, ଏ ଖେଳକୁ ନେଇ କୋଉଠି କୋଉଠିକି ଯାଇଛନ୍ତି?
ଆମେ ଢେଙ୍କାନାଳ ଯାଇଛୁ, ଅନୁଗୁଳ ଯାଇଛୁ, ତାଳଚେର ଯାଇଛୁ, ଖୋର୍ଦ୍ଧା ମହୋତ୍ସବକୁ ଯାଇଛୁ ଖୋର୍ଦ୍ଧା।
ହଁ ହଁ
ଆଚ୍ଛା, ଯୁଆଡକୁ ଯାଇଛନ୍ତି ସବୁଆଡୁ ଯଶ ପାଇକି ଆସିଛନ୍ତି।
ଆଜ୍ଞା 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 ଆଜ୍ଞା।
ଆଁ ହେ ନନା, ସୌଭାଗ୍ୟର କଥା।
ହଁ ହଁ,
ଆଉ ନାଁଟା କଣ?
ସତବୀର ଶତ୍ରୁଶଲ୍ୟ।
ଇଏ ନା ଶ୍ଲୋକଟା ପଢିଲ ବା।
ଶ୍ଲୋକ ନୁହଁ, ପୁରା ନାଁ ଟାଇଟଲ।
ଏ ନନା, ଏଇ ନାଁକୁ ଗୋଟେ ଖନାକୁ ଦେଇଦବ, ସେ 2 ଦିନ ଏଇ ନାଁ କହିଲେ ତା ଜିଭ ଫିଟିଯିବ।
ହୁଁ ହୁଁ, ସେ ଯିବ ପିଟି ହଁ।
ଫିଟିଯିବନି? ଆଉ ଘରେ କିଏ କିଏ ଅଛନ୍ତି?
ଘରେ ଅଛି, ମା ଅଛନ୍ତି, ଆଉ ମୋ ସ୍ତ୍ରୀ ଅଛି, ଆଉ ଛୋଟ ପିଲା ଦୁଇଟା, ପୁଅ ଦୁଇଟା ଅଛନ୍ତି।
ସତବୀର ଶତ୍ରୁ ଶଲ୍ୟ। ଏ ବାଜେ ଲୋକଟା, ଚାରିପଟେ କଣ ବୁଲୁଛ, ମାରିବ ମତେ। ହଉ, ଆଉ ନୂଆ ବୋଉ
ନୂଆ ବୋଉ ଘରେ ଅଛନ୍ତି।
ଘରେ ଅଛନ୍ତି? ଆପଣ ଏତେ ବୀର ଜାଣିକି ତ ନୂଆ ବୋଉ ଭାରି ଗର୍ବ ଅନୁଭବ କରୁଥିବେ।
ଗର୍ବ କାହିଁ କରିବେ, ଏଇଟା ତ ଆମ ପାଇ।
ନୂଆ ବୋଉ ଯାହା ସାଙ୍ଗରେ କଜିଆ କଲେ ତାଙ୍କର କି ଗଲା, ଆପଣଙ୍କୁ ଦେଖିଲେ ଆଚ୍ଛା ଲୋକ ବି ପଳେଇବ।
ଆଜ୍ଞା।
ଆଉ ଏ ଚୁଟି ଯୋଉ ଠିଆ ହେଇକି ଅଛି, ଆ ରହସ୍ୟ କଣ?
ଇଏ ତ ଠିଆ ରୁଟି ଚୁଟି ଆଉ ଆଉ ଜନ୍ମରୁ ଠିଆ ରୁଟି ଆଉ।
ଆଉ ଭାଇ, ଆଉ ଗୋଟାଏ କଥା, ଏଇ ଯୋଉ ଯନ୍ତ୍ରଟା ଆମେ ଦେଖିଲୁ, ଇଏ ଯନ୍ତ୍ରଟା ଆମେ ନୂଆ।
ଆଜ୍ଞା। ଆଜ୍ଞା।
ରେ ନନା, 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 ତୁମେ ମୋ ବେକରେ ଖଣ୍ଡା ଲଗାଇଲ।
ଇଏ କେତେ ଲୋକ ଏଠି ଠିଆ ହେଇଛନ୍ତି? କେତେବେଳେ ଇରେ, କେତେବେଳେ
ପକା ଛେପ, ପକା ନନା, ଛେପ ପକା। ମୋରି ବେକରେ ଲଗଉଛ, ମୋରି ବେକରେ।
ନା? ମୁଁ କେତେ ଲଗେଇଲି? ମୁଁ ମାପୁଥିଲି ହାଇଟ୍ କେତେ।
ହାଇଟ୍ କେତେ ଖଣ୍ଡାରେ ମାପିବ? ଏମିତିଆ ଲୋକ ଇଏ, ମଣିଷ ମରା।
ପଚାର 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 ପଚାର। ହୁଁ
ଭରସା ନାହିଁ ତମକୁ, ତମେ କଥାବାର୍ତ୍ତା ହୁଅ, ମୁଁ କଥାବାର୍ତ୍ତା ହେବିନି।
ହୁଁ, ଘରେ କିଏ କିଏ?
ଘରେ ସ୍ତ୍ରୀ ଅଛନ୍ତି, ବୋଉ ଅଛି।
ଆଉ ଚୁଟି ବଢିଆ ଝିଙ୍କ ଭଳିଆ କରିଛ।
ଝିଙ୍କ ଚୁଟି ଜନ୍ମ ଚୁଟି ଆଉ।
ଇରେ, ମତେ କିଏ କଣ କହିଲା?
ଏଇଟା ଢିଲା ହେଇଯାଇଛି ନନା ଏଇଟା।
ଇରେ, ମତେ ମାରୁଛ ବି ତମେ ନା ସେ?
ନା ନା, ମୁଁ ଲୋକ।
ଆଉ ଭାଇ, ଏ କେତେ ଦିନ ହେଲା ଇଏ ପାଇକ ଆଖଡ଼ା ଚାଲୁ ରହିଛି ଗାଁରେ?
30 ବର୍ଷ ହେଲା ଆଜ୍ଞା।
30 ବର୍ଷ ହେଲା ରହିଲାଣି। ଆଚ୍ଛା ହଉ, ଇଏ ସେ ଭାଇକି ଟିକେ କଥା ହବା।
ଓ, ସେ ଭାଇଙ୍କି ଦିଅ କଥା ହେବା। ନନା, ଇଏ ନିଶ, ଇଏ ବୟସ, ଆଙ୍କ ସାମର୍ଥ୍ୟ ବି ଆମେ ଦେଖିଲେ।
ହଁ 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 ହଁ,
ବୟସ କେତେ ହେଲାଣି ଭାଇ?
ଆଜ୍ଞା 57।
ନା କଣ?
ନାଁ ହେଉଛି ଖଗେଶ୍ୱର ବେହେରା।
ପ୍ରଥମେ ଏଇଟା ଶିଖିଲେ କୋଉଠୁ?
ମୋର ଆଜ୍ଞା 7ଟା ଗୁରୁ, ମୁଁ 14ଟା ଗୁରୁ ହେଇସାରିଲାଣି, କିନ୍ତୁ ଅଲ୍ ଓଡ଼ିଶା ମୁଁ ଖେଳିଛି, ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ, ମାନପତ୍ର, ବ୍ଲକ ସ୍ତରୀୟ ସବୁକିଛି ମୁଁ ପାଇଛି।
ଆଚ୍ଛା,
ଆଚ୍ଛା
ଆହା, ଆଚ୍ଛା, ଘରେ ଏସବୁ ଯୋଉ ପାଇକ ଆପଣ ଅଭ୍ୟାସ କରନ୍ତି, ଆଖଡ଼ା ଅଭ୍ୟାସ ହବ, ଘରେ ଭାଉଜ ରାଗନ୍ତି ନାହିଁ?
ନାଇଁ, ଏଇଟା ମୋ ନୀତି ପରମ୍ପରା, 19 ବର୍ଷରୁ ମୋର ପାଇକ ଆଖଡ଼ା
ଆଚ୍ଛା, ଖେଳିଲା ଭିତରେ କୋଉଠି ଖିନ ଖରାପ ହେଇନି? ଖଣ୍ଡିଆ କାବରା?
ଶିଖିଲା ବେଳେ ହେଇଛି, ଏବେ ମୁଁ ପିଲାଙ୍କୁ ଶିଖଉଛି।
ଆଉ ହଉନାହିଁ, ଆପଣ ଗୁରୁ ହେଇଗଲେଣି।
ହଁ।
ଆଁ ହଁ ବା ନନା, ଏ ଛାତି କି ଇଏ।
କେଡ଼େ ବଡ଼ ଛାତି ଦେଖୁଛ ନା? ହଁ, ବୀର। ହଁ
ସେଇ ଯୋଉ ପ୍ୟାଣ୍ଟ ପିନ୍ଧା ଭାଇଙ୍କି ଟିକେ ଦେଲ।
ହଁ ହଁ,
ଭାଇ ମୋର, ଆଗକୁ ଆଇଲ, ଇଆଡ଼େ ଆସ, ଇଆଡ଼େ ଆସ, ଏଇଠି ଠିଆ ହେଇଯାଅ, ଏଇଠି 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 ଠିଆ ହେଇଯା ଭାଇ।
ଭାଇ ଆମର, ଭାଇ ଆମର ସରୁ ନିଶ ରଖିଛନ୍ତି, ଧାରିଏ ନିଶ, ଟୋଟାଲ ଧାରିଏ ନିଶ।
ନାଁଟା କ'ଣ କହିଲ?
ଧରଣୀଧର ପାଲଟା ସିଂ।
ଆପଣଙ୍କ ଦାନ୍ତ ରଙ୍ଗ ଯାହା, ଗଞ୍ଜି ରଙ୍ଗ ସେଇଆ, ପ୍ୟାଣ୍ଟ ରଙ୍ଗ ବି ସେଇଆ, ଭାରି ବଢ଼ିଆ।
ହେ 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 ନନାର, ପାଇକ ବୀରଙ୍କ ଭିତରେ ଏଇ ଭାଇଟା କାହିଁ ଟିକେ ଦବିଗଲା?
ଓ ହଁ, ନାଇଁ, ଇଏ ଭାଇଟା ମୁହଁରେ ଟିକେ ବୀରତ୍ୱ ଭାବ ଟିକେ ନାହିଁ, ନହେଲେ ଭାଇଟା ମୋର ସାହସୀ।
ହଁ ନା, ଦେଖୁନା କାହିଁ ଠିଆ ହେଇଛନ୍ତି ସେ, ଏମିତି ଠିଆ ହେଇଛନ୍ତି, ପେଲି ଦେଲେ ପଡ଼ିଯିବୁ।
ନାଇଁ ନନା, ହେ ଭାଇଟା ମୋର ବୀରଟା। ଆଚ୍ଛା ଭାଇ, ଏଇ ଖାଲି ପାଇକ ଆଖଡ଼ା କରନ୍ତି ନା ଆଉ କ'ଣ କରନ୍ତି?
ହଁ,
ଚାଷବାସ କରେ।
କ'ଣ କ'ଣ ଚାଷ କରନ୍ତି?
ବାଇଗଣ, କଲରା, ପୋଟଳ।
ପରିବା ପତ୍ର ଏଇଠି ବେଶୀ ଚାଷ ହୁଏ।
ଏଇ ଭାଇ ସହିତ ଆମର ଭାବ। ଆଉ
ଭାଇ ଆଜି ଗଲାବେଳେ କଣ
ଏଥର କ'ଣ କ'ଣ ପରିବା କରୁଛ?
ସବୁ ପ୍ରାୟ ଅଛି। ବାଇଗଣ କରିଛି, କଲରା, ପୋଟଳ।
କଲରା ଫଲରା ହେଇ। ହଁ ହଉ, ହଁ ହଁ, ବଢ଼ିଆ ଲାଗିଲା।
ଯାହା ହଉ ନନା, ପାଇକମାନଙ୍କ ସହିତ କଥା ହେଲେ ଦି ଜଣ ଗୁରୁ ମିଶିକି ଭାରି ବଢ଼ିଆ ଲାଗିଲା।
ହଁ ହୁଁ,
ଆଉ ଭାଇ, ଆମେ ଯୁଆଡ଼େ ଯାଉ ମାଗଉ ସମସ୍ତଙ୍କୁ, ଆପଣଙ୍କୁ କିଛି ମାଗିବୁନୁ। ଆପଣଙ୍କ ଏଇ ପ୍ୟାଣ୍ଟ ଉପରେ ମୋର ନଜର।
ହଁ, ଧଳା ପେଣ୍ଟ ଆକୁ ପିନ୍ଧିଲେ ଭଲ ବୁଲି ହବ ଖରା ଦିନେ।
ନନା, ଏଇ ଗୋଟା ଦେଖିଲ, ହଁ ବଢ଼ିଆ, ଏଇଟା ଦଉନାହାନ୍ତି
ହଁ, ଆଉ କହିକିରି ନେଇଯିବା ନା ଘରକୁ ଗଲେ ନେଇଯିବା।
କ'ଣ? ଏଇଠି ନବ ଲୋକଙ୍କ ଆଗରେ ଦବତି ଭାଇ?
ହଁ, ହଉ ନନା, ଆଉ କଥା ହବାନି, ଚାଲ ଗୁଆ ଦେଇ ଦେଇ ପଳେଇବା।
ହଁ, ନା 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 ନା।
ଆଉ
ଆଚ୍ଛା, ଆପଣଙ୍କ ଦଳପତି ଯିଏ ମୁଖିଆ, ସିଏ କୁଆଡ଼େ ଗଲେ?
ଖିଆ ଆମର
କଣ ଭାଇ, ମୁଖିଆ କୁଆଡ଼େ ଗଲେ?
ଓ ଭାଇ, ମୁଖିଆ ଭାଇ ଟିକେ ୟାର ଆସନ୍ତୁ ଆସନ୍ତୁ।
ନନାରେ
ଭାରି ଆଜ୍ଞା ଆଜ୍ଞା,
ସ୍ୱାଗତ ଚରଣ
ଏ ନନା, ଖାଲି ବର ଆଇଲେ ତାଙ୍କ ମାର୍କୁଣ୍ଡି କାହିଁ ଆଉଛି କି ପଛରେ?
ହଉ ବଢ଼ିଆ ହେଇଛି।
ନାଇଁ, ମାର୍କଣ୍ଡ ନାହିଁ,
ନାଇଁ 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 ନାଇଁ, ଦଳ ବେହେରା।
ମାର୍କୁଣ୍ଡି ନାହିଁ, ଖାଲି ବର।
ଦଳ ବେହେରା ଆଜ୍ଞା,
ହଁ ହଁ
ଇଏ ବର ନୁହଁ, ଲାଗୁଛି ବର ବେଶଭୂଷା।
ବଡ଼ ନୁହଁ।
ଆଜ୍ଞା, ଆପଣଙ୍କ ନାଁ କ'ଣ କୁହନ୍ତୁ?
ନିରଞ୍ଜନ ଦଳବେହେରା।
ନିରଞ୍ଜନ ଦଳ ବେହେରା। ଆଉ ହଁ
ବୟସ କେତେ ହେଲାଣି?
ବୟସ 45
45। ଇଏ ଯୋଉ ଆଖଡ଼ା ଆପଣମାନେ କରୁଛନ୍ତି, ଇଏ କେତେ ବର୍ଷ ଧରି ଏ ପରମ୍ପରା ଏ ଗାଁରେ ବଞ୍ଚିଛି?
ଆଜ୍ଞା। ଇଏ ହେଉଛି ଗଡ଼, ବଳଭଦ୍ରପୁର।
ହଁ,
ଆଚ୍ଛା
ଇଏ ଗଡ଼ଟି ମୋଗଲ ସମ୍ରାଟରୁ ସମୟରୁ ହେଇଛି।
ଆରମ୍ଭ।
ଆଚ୍ଛା
ଏଥିରେ ରାଜା ରାମଚନ୍ଦ୍ର ଦେବ ଥିଲେ।
ଆଚ୍ଛା,
ଆଚ୍ଛା
ତାଙ୍କ ସମୟରେ ଏଠି ପାଇକମାନଙ୍କୁ ସେ ଗଡ଼ର ସୁରକ୍ଷା ପାଇଁ ଚାରିପଟେ ସୁରକ୍ଷା ଦେଇଥିଲେ।
ତାଲିମ ଦେଇ। ଆଚ୍ଛା,
ଆଚ୍ଛା।
ଆମକୁ ପୂର୍ବ ପଟ ଦେଇଥିଲେ।
ହଁ
ପୂର୍ବ ପଟେ ଘୋଡ଼ାମାନଙ୍କୁ ମଧ୍ୟ ଆମ ପାଖରେ ରଖିଥିଲେ, ତାଙ୍କୁ ସୁରକ୍ଷା, ତାଙ୍କୁ ସମର ଶିକ୍ଷା ଭଲମନ୍ଦ ଦେବା ପାଇଁ ତାକୁ ଏବଂ ଗୋଟେ ଏରିଆ ଦେଇଥିଲେ, ଘୋଡ଼ା ବାଟି ବୋଲି ଗୋଟେ ବାଟି ସମ୍ପତ୍ତି ମଧ୍ୟ ଦେଇଥିଲେ।
ହଁ, ଆଚ୍ଛା, ହଁ, ଘୋଡ଼ା ବାଟି।
ହଁ, ଏବଂ ଇଂରେଜ ସମୟରେ ମଧ୍ୟ ସେଇ ପାଇକମାନେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ଏ ଗଡ଼କୁ ରକ୍ଷା କରିଥିଲେ
ହଁ, ଲଢ଼େଇ କରିଥିଲେ। ହଁ, ଆଚ୍ଛା, ବଢ଼ିଆ କଥା।
ହା ହା, କି ଗୌରବମୟ ସ୍ଥାନରେ ଆମେ ଠିଆ ହେଇଛେ।
ହଁ ହଁ
ଆଜିକାଲି ଆଉ ସେ ଦିନ ନାହିଁ।
ଆଜ୍ଞା। ନାଇଁ,
ହଁ,
ଆମେ ହାତରେ ଖଣ୍ଡା ଧରି ଯଦି କାହା ସହିତ ଲଢ଼ିବାକୁ ଯିବ, ଆମକୁ ପୁଲିସ ବାନ୍ଧି ନେବ। ଆପଣମାନେ ଏ ସମୟରେ ଯଦି ଏ ଅଞ୍ଚଳକୁ ବିପତ୍ତି ଆସିବ, କେମିତି ସୁରକ୍ଷା ଦେବେ?
ବିପତ୍ତି ସମୟରେ ତ ସବୁ ଖାଲି ଖଣ୍ଡାରେ ଯୁଦ୍ଧ କରୁନାହାନ୍ତି, ସବୁ ପ୍ରକାର ସମର କଳା ଏମାନଙ୍କ ପାଖରେ ମଜବୁତ
ଆଜ୍ଞା।
ଜାଣିଛନ୍ତି ଏମାନେ।
ହେଇକି ଅଛି।
ହଁ
ଆଚ୍ଛା,
ଯୋଉ ସମୟରେ ଯୋଉଟା ଆବଶ୍ୟକ ସେମାନେ ସେଇଟା ସେଇ ସମୟରେ ଲଗେଇ ପାରିବେ
ହଁ, ଖାଲି ଦୁଇଟା ଠେଙ୍ଗା ହେଲେ ବି ବାଡ଼େଇ ଦେଇକି ପଳେଇବେ, ଠେଙ୍ଗା ପାହାଣ।
ଇଲୋ ବୋପା, ଏ ଭାଇମାନେ ଠେଙ୍ଗା ବୁଲେଇଲେ ନନା, ମତେ ଲାଗିଲା ମୋ ଦୁକୁ ଦୁକି ଛାତି ଭିତରୁ ବାହାରକୁ ଆସିବ।
ଆଚ୍ଛା, ଆଉ ଗୋଟେ କଥା ଆଜ୍ଞା, ଦଳ ବେହେରା କହିବେ, ଏଇ ଯୋଉ ଖଣ୍ଡାଟି ଏଇଟା ଆଜିକାଲିର ତିଆରି ଖଣ୍ଡା ନା ସେଇ ଅମଳର ଖଣ୍ଡା?
ଆଜ୍ଞା।
ଇଏ ନାଇଁ
ସେଇ ଅମଳର ଖଣ୍ଡା ଏଇଟା। ଇଏ ଖାଲି ଲୁହାରେ ନୁହେଁ, ଏଇଟା 7ଟା ପଦାର୍ଥରେ ତିଆରି।
ଆଉ ଆଚ୍ଛା, ଇଏ ଖରାପ ହବନି କେବେ? ନାଇଁ କି ନନା?
ନାଇଁ ନାଇଁ।
ଇରେ ନନା, ଭାରି ଦାଢ଼।
ଦେଖୁଛ? ହଁ ହଁ, ଦାଢ଼ ଯେ।
ଦେଖିଆ କଟୁଛି, ଦେଖିଆ ଦେଖେଇଲ।
ନାଇଁ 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 ନାଇଁ, ହେ ନନା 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 ନନା, ହଁ, ହଉ ହଉ ହଉ, ହଁ ହଁ, ଧର।
ଝୁଲାଟା କାଢ, ଝୁଲାଟା କାଢ ବା, ଝୁଲାଟା। ଓ ହଉ ଭାଇନା, ଆପଣମାନଙ୍କ ସହିତ କଥା ହେଲୁ, ଇତିହାସ କଥା ଜାଣିଲୁ, ଆଉ ଭାରି ବଢ଼ିଆ ଲାଗିଲା।
ହଁ
ରାମଚନ୍ଦ୍ର ଦେବ ଆପଣମାନଙ୍କୁ ସ୍ଥାପନା ଦେଇଥିଲେ ଆଜ୍ଞା। ଗଜପତି ରାମଚନ୍ଦ୍ର ଦେବ, ଆପଣମାନଙ୍କର ଏକଥା ମନେ ଅଛି ଆଜ୍ଞା? ଗଜପତି ରାମଚନ୍ଦ୍ର ଦେବ ସିଏ ଯିଏ ଜଗନ୍ନାଥ ମହାପ୍ରଭୁଙ୍କୁ ସୁରକ୍ଷା ଦେବାକୁ ନିଜର ପରିଚୟ ବଦଳି ହାଫିଜ କାଦେର ବେଗ ହେଇଗଲେ। ଆମର ସୌଭାଗ୍ୟ, ଯୋଉ ମାଟିରେ ରାମଚନ୍ଦ୍ର ଦେବ ପାଦ ଦେଇଛନ୍ତି, ତାଙ୍କ ସେନାନୀଙ୍କ ବଂଶଧରଙ୍କ ସହ ଆମେ ଦି ନନା ଏଠି ଠିଆ ହେଇଛୁ। ଆଠୁ ବଡ଼ ସୌଭାଗ୍ୟ ନାହିଁ ନନା।
ହଁ ହଁ, ହଉ ହଉ, ଧର ଆଜ୍ଞା।
ଡେରି କରନା, ସମ୍ପର୍କର ଗୁଆ ବଢ଼ାଅ।
ଦଳ ବେହେରା, ଆପଣ ବି ଧରନ୍ତୁ ଗୁରୁ ମହାଶୟ। ଆ ହା ହା, ଆ ହା ହା, ଏ ଗୁଆକୁ ସମସ୍ତେ ଆପଣମାନେ ସାଇତି ରଖିବେ।
ଦିଅନ୍ତୁ ଦିଅନ୍ତୁ।
ଆଜିଠାରୁ ହେଲେ ଆପଣମାନେ ଆମ ପ୍ରାର୍ଥନା ଚ୍ୟାନେଲ ତରଫରୁ
ବରେଣ୍ୟ ସଦସ୍ୟ
ଆଉ ସିପେଇ ସଦସ୍ୟ।
ସିପେଇ।
ହଁ, ଆମକୁ ବିଦାୟ ଦିଅନ୍ତୁ।
ହଁ, ଆମେ ଦି ନନା ଚାଲିଲୁ, ଆମକୁ ବିଦାୟ ଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା, ଏ ଗାଁରେ କେତେ ନଦୀ, କେତେ ଯେ ପର୍ବତ।
ଆହା, ଦେଖି ଦେଖି ଦୁଇ ନନା ହେଲୁଣି ଚକିତ।
ଆହା, ଧାନ ଗଦା, ପାଳ ଗଦା, ବିରି ଗଦା ଅଛି।
ଏ ଚାଷୀଟି ଅମଳ କରି ଖଳାରେ ଥୋଉଛି।
ଆହା, ଦାନ ଆଜି ନବା ପୁଣି ବିରି କୋଳଥରୁ।
ଆହା, କି କରିବା କହ ନନା, ଦିନ ଏବେ ସରୁ।
ଆହା, ଚାଲ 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 ନନା, ଖରା ବଢ଼ିଗଲା।
ଆହା, ଖୁସି ହବ ନନା ଯଦି ଦାନ ମିଳିଗଲା।
ଆହା, ଏ ଗାଁରେ କେତେ କବି, କେତେ କଳାକାର।
ଗୋଟି ଗୋଟି କଥା ହବା ନନା ଯେ ଆମର।
ଆହା, ଗଛରେ ବସିଛି ଦେଖ ନନା କୁମ୍ଭାଟୁଆ।
ଏ ଚାଳରେ ବସିଛି ନନା ସେ ଘର ଚଟିଆ।
ଆହା, ଘର ଚଟିଆଟି ନୁହଁ, ସିଏ ଆମ ପକ୍ଷୀ।
ପକ୍ଷୀ କି ରଖିଲେ ନାନା ସଂସାର ସଳଖି, ସଂସାର ସଳଖି ଯିବ ନନା ଯଦି ପକ୍ଷୀଙ୍କି ସୁରକ୍ଷା ଦବ।
ଆହା, ଇଏ ଗଲା। ହଁ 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 ନନା, ହଁ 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 ହଁ
ବୁଝିଲ ନନା? ଆଚ୍ଛା, ସଂସାର ବି ଠିକ ହେଇଯିବ। ଗରୁଡ଼ ପକ୍ଷୀ ଭଗବାନଙ୍କ ବାହନ। ହଂସ ଉପରେ ସରସ୍ୱତୀ ବସିଲେ ପକ୍ଷୀ।
ହଁ ହଁ, ବାସ୍, ହଁ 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 ହଁ,
ପେଚା ଉପରେ ମହାଲକ୍ଷ୍ମୀ ପକ୍ଷୀ। ପାରା ଉପରେ ଶନିଶ୍ଚର ପକ୍ଷୀ। ବୁଝିଲ? ରାମାୟଣ ଭଳିଆ ଶାସ୍ତ୍ର ନନା କୋଉଠୁ ଆରମ୍ଭ ହେଲା?
ହଁ, ସେଇଠୁ।
ଦି ଜଣ ପକ୍ଷୀଙ୍କର ମିଳନ ହଉଛି।
ହଁ ହଁ,
ବୁଝିଲ? ଏତିକି ଭଳିଆ ମାଇଲା ଶିକାରୀ ତୀର, ହୁଙ୍କା ହେଇଯାଇଛି ସେତେବେଳକୁ।
ତୀର। ହଁ, ବାଲ୍ମୀକି।
କିଏ? ଦସ୍ୟୁ ରତ୍ନାକର। ନା, ବାଲ୍ମୀକି ହେଇନି, ଏଇଠି ହବ।
ରତ୍ନାକର, ରତ୍ନାକର ହେଇଛି। ହଁ
ଯେତେବେଳେ ଶିକାରୀ ମାଇଲା ତୀର, ହୁଙ୍କା ଭିତରେ ବଇଛି ରତ୍ନାକର।
ହଁ ହଁ
ଏ ନିଷ୍ଠୁର ଦୃଶ୍ୟ ଅନୁଭବ କଲା, ଭିତରେ ଦେଖିଲା, ଅନ୍ତରଚକ୍ଷୁରେ ଜାଗ୍ରତ ହେଲା ଆତ୍ମା, ଭାଙ୍ଗିଦେଲା ହୁଙ୍କା, ଗାଇଲା ଗୋଟା କ'ଣ ପଣ୍ଡିତେ କହୁଥିଲେ, ମା ନିଷାଦ ତୁମ ଗମ ଶାଶ୍ୱତ ସମା।
ହଁ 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 ହଁ, ହଁ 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 ହଁ, ବାସ୍, ହଁ, ସେଇଠୁ ଆରମ୍ଭ ହେଲା।
କହିଲା ହେ ନିଷାଦ, ବ୍ୟାଧ ମାରନା, ପକ୍ଷୀ ବଞ୍ଚିଲେ ସଂସାର ବଞ୍ଚିବ, ପକ୍ଷୀ ଯଦି ବଞ୍ଚିନି କେହି ବଞ୍ଚିବେନି ରେ ନନା। ଚାଲ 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 ନନା।
ହଁ ହଁ ହଁ,
ଆଗରୁ ଘର ଆଗରେ କେତେ ଶୁଆ ଥିଲେ, ସକାଳ ହେଲେ ମନ ଅଛି ତମର?
ଶୁଆ ଥିଲେ, ଆଉ କ'ଣ ଅଛି? ହଁ ହଁ
ତମର ମୋର ତମ ନୂଆ ଘର ଛାତ ଉପରେ ଶୋଇଥିଲେ, ରାତି ଅଧରେ ବୋବେଇଲା କୁମ୍ଭା।
ହଁ ହଁ, କୁମ୍ଭାଟୁଆ କୋହ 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 ବୋଇଲା।
ଆଜି ବି ସେ କଥା ମନ ପଇଲେ ନନା, କୁହନା କୁହନା।
କୁମ୍ଭାଟୁଆ କଥା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।